ଆସିଛି ଦେଇଙ୍କ ପାଇଁ।
ମମିଙ୍କ ପାଇଁ ଖାଇବା ଆସିଗଲା। ମମି, ସିଆଡ଼େ ଖାଇବୁ? ଇଆଡ଼େ ଏପଟକୁ ଇଆଡ଼େ ଏଇଟା।
ହଁ, କୋଉଠି ଅଛୁ? ଘରେ? ସୋନପୁରରେ?
ଚଳିବ।
ଯେମିତି ସୁବିଧା ହେଉଛି ବସ।
ଆସିଛି ମକା ଆଉ।
ପ୍ୟାକ୍ କରିକି ଦେଇଛନ୍ତି, ଭଲ କରି ଦେଇଛନ୍ତି ଯେ।
ହାଇଜେନିକ୍ ପୁରା ମେଣ୍ଟେନ୍ ହେଉଛି ଏଠି ଆଉ ପେସେଣ୍ଟମାନଙ୍କ ପାଇଁ।
ଇଏ କ'ଣ?
ଏଥିରେ କ'ଣ ଅଛି ଦେଖିବାକୁ ପଡ଼ିବ ଆଉ।
ଟାଇଟ୍ ହେଇଛି ଆଉ ସେଟା ମାନେ ଜୁଡ଼ିସିଆରୀ କିଛି ହେଇନି। ମୁଁ କହିଲି ମୁଁ ଆସିବି।
ଏଇଟା ଚାହା କଫି କ'ଣ ହେଇଥିବ ବୋଧେ ଆଉ, ସୁଗାର ଦେଇଛନ୍ତି ବୋଧେ।
ସେ ତିନି ଦେଇଛନ୍ତି ଆଉ 2 ଦେଇବେ ଆଉ।
କ'ଣ?
ମୁଁ ଗଲେ ଆରେଞ୍ଜମେଣ୍ଟଟା କରିବି।
ନାଲି ଚାହା ଏଇଟା ବୋଧେ। ନାଲି ଚାହା ସଞ୍ଜ ପିଇବୁ?
ଟିକେ ପିଇଦେ। ଆଉ ଆରଟା କ'ଣ?
ଆରଟା ଦେଖି। ସୁପ୍ ଫୁପ୍ କି କ'ଣ ଦେଇଥିବ ବୋଧେ ଆଉ। ଆରେ, ଏଥିରେ କ୍ଷୀର ଚା ଦେଇଛନ୍ତି।
କ'ଣ? କ୍ଷୀର ଚା।
କ୍ଷୀର ଚା ପିଇଦେ।
ଦେଇଙ୍କୁ କ୍ଷୀର ଚା ଦେନା।
ନା, ମମି ଟୋଟାଲ ଚାହା ପିଇବନି।
ମମି
କ୍ଷୀର ଚା ପିଇଦେ। ହାଁ?
ନାଲି ଚା।
ନାଲି ଚା ପିଇବୁ? ତୁ କ'ଣ ପିଇବୁ?
ମତେ ପସନ୍ଦ ନାହିଁ।
ଅଳ୍ପ ଟିକେ ପିଇଦେ ଯାହା ଗୋଟେ।
ତୁ ଦେ, ସେମାନଙ୍କୁ ଆଗ ଦେ, ଦେଖିବା ପରେ ଆଉ। ଦେଇ, ଭଲ ଅଛି?
ଅଳ୍ପ ଟିକେ।
ଆଚ୍ଛା, ସେଇଠି।
ମୋର କ୍ଷୀର ଚା। ଆଜି ବିସ୍କୁଟ କିଛି ଦେଇନାହାନ୍ତି ନା ଚା ସହିତ? ତୁ ଚା ପିଇବୁନି?
ମତେ ଇଚ୍ଛା ନାହିଁ। ଭଲ ଅଛି ନାଲି ଚା? ପିଉନୁ, ଗରମ ଅଛି ଯେ।
ଗରମ ଅଛି।
ପି। ସେ ହାତରୁ କେତେବେଳେ ଖୋଲା ହବ?
ଆଜି ଖୋଲା ହବ।
ଓହୋ।
ଆଜି ଖୋଲିଲେ କାଲି ଡିସଚାର୍ଜ ହବ ଆଉ। ସୁଗାର ଦେଇଛନ୍ତି ମାନେ ମିଠା ଅଛି କି ନାହିଁ କେଜାଣି।
ଠିକ୍ ଅଛି ମିଠା।
ମିଠା ନାହିଁ, ଆଉ ଟିକେ ପଡ଼ିବ। ମିଠା ନାହିଁ, ଚିନି।
ଟିକେ ପକେଇ ଦଉନୁ, ଏମିତି ସାଧା ଭଲ ଲାଗୁଛି।
ମତେ ଚିନି।
ଅଳ୍ପ ଟିକେ ପକେଇଦେ। ତୁ ପିଇବୁନି?
ନା, ମୁଁ ପିଇବିନି।
ତ କେବେ ତିଆରି କରୁନି, ତା ଫର୍ମାଟା ହିଁ ପଠେଇଛି, ମୁଁ ଗଲେ ରିଜ୍ୟୁମ୍ ତିଆରି କରିକି ତାକୁ ପଠେଇବି।
ଲିଟିଲ ଏମିତି ଚା।
ରିଜ୍ୟୁମ୍ର ଫର୍ମାଟ୍ ଅଛି।
ଲିଟିଲ ଟିକେ ଏମିତି ଚା ଲାଗୁଛି। ନାଲି ଚା କଲେ ଠିକ୍ ୟା ଟେଷ୍ଟ ଯେମିତି, ଲିଟିଲ ସେମିତି ଟେଷ୍ଟ ଚା।
ବୁଧବାରକୁ ଏଠୁ ଯିବି।
ନାଲି ଚା କିଏ ପିଏ ତମ ଘରେ?
ମୁଁ କେତେବେଳେ
ସିଏ ନାହିଁ, ତାର ଗୋଟେ
ସେଇ ସକାଶେ ତ ନାଲି ଚା ପିଇବୁ। ମୁଁ କହିଲି କ୍ଷୀର ଚା ପିଇବା କଥା, ତୁ ନାଲି ଚା ପିଇଲୁ।
କ୍ଷୀର ଚା ଗ୍ୟାସ୍ ଚାଲି ଚାଲି।
ତୁ ଗ୍ୟାସ୍ ପାଇଁ ଛାଡ଼ି ଦେଇଛୁ ନା?
ତା ସହିତ ଏଜ୍ ଲିମିଟ୍ ନାହିଁ। ଆଉ ତାଙ୍କର କ'ଣ ଖାଇବା ପିଇବା ରହିବା ବନ୍ଦୋବସ୍ତ କ'ଣ ସେ ତାଙ୍କର
ରାତିରେ ଅର୍ଡ଼ର ଦେଲେ ଆସିବେ ଖାଇବା ଦେବା ପାଇଁ ଆଉ।
ହଁ, ରାତିରେ ଯାହା ମମି ଖାଇବ ଆଉ ଦେଖିକି ମଗେଇଦେବା ଆଉ। ରାତିକୁ କ'ଣ ଖାଇବୁ?
ରାତି ରୁଟି ସନ୍ତୁଳା।
ରୁଟି ସନ୍ତୁଳା। ଆଉ ସେଇଟା ନବା କହିଲା ବେଳକୁ ମଗେଇଦେବା ଆଉ। ଏଇ ପ୍ଲେଟ୍ ଯେତେବେଳେ ରିଟର୍ନ ନେବେ ଆସିବେ, ସେତେବେଳେ ମଗେଇଦେବା ଆଉ।
ନା, ତୋ ବିଜନେସ୍ କଥା ମୁଁ କିଛି ବୁଝିପାରୁନି ତ।
ପଚାରି ଗଲେଣି।
ପଚାରି ଗଲେଣି ଟି?
ଖେଚୁଡ଼ି ଖାଉନା, ରୁଟି ଟିକେ।
ଦେହ ଭଲ ନାହିଁ, ସେଗୁଡ଼ା ଖାଇନି। ରୁଟି ସନ୍ତୁଳା ଖା ହାଲକା ହାଲକା।
କ୍ଷୀରି ବି କହୁଥିଲେ।
କ୍ଷୀରି ନା, କ୍ଷୀରି ତ ମମିର ଯାଏ।
କ୍ଷୀରି ଦେଇ ଏବେ ଭଲ ହେଇଛନ୍ତି, ରିକଭରି ହେଇଛନ୍ତି, ଆହୁରି ଖରାପ ହେଇଯିବ।
ପୁରା କଟକ ହେଇଯିବ। 2-3 ମାସ 4 ମାସ ଥରେ ମତେ ମୌକା ମିଳିବ ଆସିବା। ଆଉ
ମମି, ଆମେ କେତେବେଳେ ଯିବା ଘରକୁ?
ଆମେ ଯିବା 6:30 ବେଳକୁ ଯିବା।
ଏବେ କେତେଟା ବାଜିଲାଣି?
ଖାଇଲା ପିଇଦେଲୁ।
ଟଙ୍କା କଥା କହୁଛି।
ହଉ।
ଏଇ ଡଷ୍ଟଟା ଫୋପାଡ଼ିଦବା।
ମୁଁ ଆସିଲି ଲଙ୍ଗ ଟର୍ମ 15 ଦିନ ରହିବି।
କିଛି ହଉନି?
ତାପରେ
ହଁ, ହଉ, ଠିକ ଅଛି।
ଖାଅ ଖାଅ, ଯେତିକି ଇଚ୍ଛା ହେଉଛି ଖାଅ, ବେଶୀ ଖାଅନି।
ପରା ତୁ ଭଲ କଥା କହୁଛୁ।
ଆମେ ଆଉ ଖାଉନୁ?
ଆଚ୍ଛା, ତୁ ମୁଁ
ହଉ, ଯେତିକି ଖାଉଛୁ ଖା, ଦେହ ଭଲ ନାହିଁ ନା, ଅଳ୍ପ ଖା ପଛେ।
ବିଜନେସ୍ କରିବା ଯୋଉଟାରେ କି ସେନ୍ସ ରହିବ।
ସନ୍ଦେଶ ଖାଇବୁନି?
ନା।
ହଉ, ମୁଁ ତାହେଲେ ଖାଇଦେଉଛି ଆଉ କେହି ଖାଇବେନି ଯଦି ଆଉ।
କିଛି ସମୟ କଥା ମୁଁ
ଭଲ ଯେ ହେଲ୍ଦି ଜିନିଷ ସବୁ ଦେଉଛନ୍ତି।
ଭଲ ଫାସିଲିଟି ଅଛି ଏଠି।
କେବିନରେ ଭଲ ଫାସିଲିଟି ମିଳୁଥିବ ଆଉ।
ହେଇଥିବ।
କାକୁଡ଼ି ଫାକୁଡ଼ି।
ବର୍ତ୍ତମାନ ତ ଯାହାହେଲେ ବି।